ଏଠି ସକାଳୁ ସକାଳୁ ମାମାର ମ୍ୟାଗି ଖାଇବା ରେଡ଼ି ହେଇଗଲାଣି। ତ ସିଏ ଏବେ ମ୍ୟାଗି ଧରି ବସି ପଡ଼ିଛି ଖାଇବା ପାଇଁ। ତ ଖାଇସାରିଲା ପରେ ପାଠ ପଢ଼ିବା ଷ୍ଟାର୍ଟ କରିଦେବ। ତ ସେ ପାଠ ପଢ଼ିବ, ମୁଁ ସେଠି ତା ପାଇଁ ଟିଫିନ୍ କ'ଣ ବନେଇବି ଆଉ ସ୍କୁଲ କ'ଣ ଖାଇକି ବାହାରିବ, ତ ସେଥିପାଇଁ ମୁଁ ଲାଗି ପଡ଼ିବି। ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି। ଚାଲ, କ'ଣ କ'ଣ କରୁଛି ସବୁ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ତ ନିଶ୍ଚିତ ଜାଣିପାରିବେ। ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ welcome କରୁଛି ପାୟଲ ଏକ୍ସପ୍ରେସ୍ ଆଉ ଏକ ନୂଆ ରେସିପିକୁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପହଞ୍ଚି ପାରିବ। ଠିକ୍ ଅଛି, ଆଉ ଲେଟ୍ କରିବାନି, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏଠି ଆସିଗଲି ସ୍କୁଲ ପାଇଁ ଟିଫିନ୍ ବନେଇବାକୁ। ଏଠି ପନିର ଛୋଟ ଛୋଟ ପିସ୍ କରି କାଟି ଦେଇଛି, ପିଆଜ ବି କାଟି ସାରିଛି, ଟମାଟର ବି କାଟି ଦେଇଛି। ତ ଏଠି ବି ଅଟା ଚକୁଟି ଦେଇଛି, ପରଟା ବନେଇବା, ପରଟା ଓ ଚିଲି ପନିର ତ ବନେଇଦେବା ପିଲାମାନଙ୍କ ପାଇଁ ଟିଫିନ୍। ଚାଲନ୍ତୁ, ଏବେ ରେଡ଼ି କରିବା। ଟିଫିନ୍ ରେଡ଼ି କରିସାରିଲା ପରେ ତ ପିଲାମାନଙ୍କୁ କ'ଣ ଖାଇବା ପାଇଁ ଦେଉଛି, କ'ଣ ନାହିଁ, ଚାଲନ୍ତୁ। ମୁଁ ଏଠି ପନିରକୁ ଟିକେ ହାଲକା ସେ ଭାଜି ନେଇଯିବି, ତ ତାପରେ ଆମେ ଚିଲି ପନିର ବନେଇବା। ଏଠି ଚିଲି ପନିର ଆମର ରେଡ଼ି ହେଇଗଲା। ତ ଏଠି ବି ପରଟା ମୁଁ ଏବେ ବନେଇ ନେଉଛି। ପରଟା ବି ରେଡ଼ି। ଚାଲନ୍ତୁ, ଏବେ ଟିଫିନ୍ ଭରି ନେବା। ଚାଲ, ଏଠି ମୁଁ ଟିଫିନରେ ଚିଲି ପନିର ତ ଦେଇ ସାରିଲିଣି। ଚାଲନ୍ତୁ, ଏବେ ପରଟାକୁ ଦେଇଦେବା। ତ ଏଠି ପରଟାକୁ ଏବେ ରେଡ଼ି କରିଦେବା। ଚାଲ, ପରଟା ଏବେ ରେଡ଼ି କରି ଟିଫିନ୍ ଆମର ହେଇଗଲା ରେଡ଼ି। ତ ଚାଲ, ତ ମାମାକୁ ଏବେ ଖାଇବା ପାଇଁ ଦେଇଦେବା। ଟିଫିନ୍ ହେଇଗଲା ରେଡ଼ି। ଚାଲ, ତ ମାମା ମ୍ୟାଗି ତ ଖାଇ ନେଇ ପାଠ ପଢ଼ୁଛି। ତ ମୁଁ ଏଠି ଆସିଗଲି, ତ ପରଟା ଆଉ ଚିଲି ପନିର ବନେଇ ନେଇଗଲି ଟିଫିନ୍ ପାଇଁ। ଏଠି ବି ଅଳ୍ପ କିଛି ଭାତ, ଆଉ ଏଠି ହେଲା କୋଳଥ ଚୁରା ଡାଲି ନୁହେଁ, ଫୁଟା ଡାଲି। ତ ହେଇସାରିଲାଣି କୋଳଥ ଫୁଟା ଡାଲି ଆଉ ଭାତ, ଆଉ ଏଠି ଆଳୁ ଚଟଣି କରିଦେଇଛି। ତ ମାମା ଏବେ ଖାଇକିନି ସ୍କୁଲ ବାହାରିବ। ତ ଭାତ ଆଉ କୋଳଥ ଡାଲି, ଆଳୁ ଚଟଣି ତ ରେଡ଼ି। ଏଠି ବି ଟିଫିନ୍ ରେଡ଼ି ହେଇଗଲାଣି। ଚାଲନ୍ତୁ, ଏବେ ଟିଫିନ୍ ରେଡ଼ି କରିଦେବା। ତ ତାକୁ ବାଢ଼ିକି ସବୁ ଖାଇବା ପାଇଁ ଦେଇଦେବା। ତ ସେ ବାହାରିବ। ତ ଏବେ ପାଠ ପଢୁଛି। ଡାଲମା ପାଇଁ ସବୁ ପରିବା କାଟି ନେଇସାରିଛି: ସାରୁ, ଆଳୁ, ବାରିଆଳୁ, କଖାରୁ, ପୋଟଳ, ବାଇଗଣ, ସଜନା ଛୁଇଁ, ତ ଟମାଟର। ଚାଲନ୍ତୁ, ଏବେ ଡାଲମା ବନେଇବା। ଏଠି ମୁଁ ଭାତ ବସେଇ ଭାତ ବି ଫୁଟି ଆସିଲାଣି। ଏବେ ଦେଖନ୍ତୁ, ଭାତ ଫୁଟି ଆସିଲାଣି। ତ ଏଠି ବି ଡାଲମା ବି ଫୁଟି ଆସିଲାଣି। ତ ଭାତ ଡାଲମା ତ ଏବେ ବସେଇଦେଲି। ଚାଲନ୍ତୁ, ଆଉ କ'ଣ କ'ଣ ସବୁ କରୁଛି ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ତ ନିଶ୍ଚିତ ଜାଣିପାରିବେ। ଚାଲନ୍ତୁ। ତ ଭାତ ଡାଲମା ବସେଇ ସାରିଲା ପରେ ମୁଁ ଏଠି ସଜନା ଶାଗ ନେଇ ଆସିଛି, ବାଛିବି। ତ ଦେଖନ୍ତୁ, କେତେ ବଢ଼ିଆ ହେଇଛି ସଜନା ଶାଗ। ତ ସଜନା ଶାଗ ଆଜି ଭଜା କରିବା, ସେଥିପାଇଁ ଭାତ ଡାଲମା ବସେଇଦେଲି। ଏଠି ଆସିଲି ଶାଗ ବାଛିବା ପାଇଁ। ଦେଖନ୍ତୁ, ଶାଗ କେତେ ସୁନ୍ଦର ହେଇଛି। ତ ଚାଲ, ଶାଗକୁ ଆମେ ବାଛି ନେବା, ତ ତାପରେ ଭଜା ଷ୍ଟାର୍ଟ କରିବା। ମୁଁ ଏଠି କେତେ ସୁନ୍ଦର ସେ ଶାଗକୁ ବାଛି ନେଇଗଲି। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ତ ଶାଗକୁ ଏବେ ବାଛି ସାରିଲା ପରେ ଏଠି ବି କଖାରୁକୁ ଟିକେ କାଟି ନେଇଯାଇଛି। ତ ଏଠି ରସୁଣ ବି ରଖିଦେଇଛି ଛଡ଼େଇକି। ଚାଲନ୍ତୁ, ଏବେ ଶାଗ ପ୍ରସ୍ତୁତ କରିବା। ଆଉ ଡାଲମା ଭାତ କେତେ ବାଟ ଗଲାଣି, କ'ଣ କଲା ଆମେ ଦେଖିବା। ଚାଲ, ଭାତ ଡାଲମା ସରିଗଲା ପରେ ମୁଁ ଏଠି ଶାଗକୁ ଭାଜି ନେଉଛି। ଦେଖନ୍ତୁ, ଶାଗ କେତେ ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ମୋର ସବୁ ଖାଇବା ରେଡ଼ି ହେଇଯାଇଛି। ଏଠି ଭାତ ବି ବନି ସାରିଛି, ଏଠି ବି ଡାଲମା ମୋର ହେଇସାରିଛି, ଏଠି ବି ଶାଗ ଭଜା ରେଡ଼ି ହେଇଯାଇଛି। ତ ସବୁ ଖାଇବା ଏବେ ରେଡ଼ି। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲିବେନି। ତ ରହୁଛି, ପୁଣି ଆସିବି ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।